ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଡିହସାହି ରାସ୍ତା ନିକଟରେ 17 ଜଣିଆ ହାତୀପଲ। ଭୟ ଓ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ରାଜପଥ ଉପର ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀକୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ଲୁହିଆ ହୁଳା, ବାଣ, ସାଇରନ୍ ମାରି ତଡ଼ିବାକୁ ଉଦ୍ୟମ କରୁଛନ୍ତି। ରାଜପଥରେ ରୁଣ୍ଡ ହୋଇ ଲୋକେ ମଧ୍ୟ ହାତୀପଲକୁ ଘଉଡ଼ାଉଛନ୍ତି। ଗୋଟିଏ ପଟେ ତାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହା ଦେଖିବାକୁ ଅଞ୍ଚଳରେ ଭିଡ଼ ମଧ୍ୟ ଜମିଛି। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ହଁ, ମୁଁ ଇଆଡ଼ୁ ନାଇଁ, ୟାକୁ ଗୋଡ଼େଇବି, ଇଆଡ଼ୁ ଗୋଡ଼େଇବି, ସିଆଡ଼ୁ ଗୋଡ଼େଇବି, ଇଆଡ଼ୁ ଗୋଡ଼େଇବି, ଜଗି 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 ଗୋଡ଼େଇବି ପାରିବି ହେଲା।
ବନ୍ଦ କରିଦେବି।
ହଁ।
ନିହାରଞ୍ଜନ ବେଉରା, କଳପଡ଼ା ସିଭିଲାଣ ବାସିନ୍ଦା।
କଳପଡ଼ା ପଞ୍ଚାୟତରେ ହାତୀ ଆସନ୍ତି, କ'ଣ କହିବେ?
ଏ ତ ପ୍ରତିବର୍ଷ ପରି ଆସନ୍ତି। ଏ ବର୍ଷ ବି ଆସିକି ରାତିରେ କାଲି ବହୁତ ମାନେ ବାଧା ବିଘ୍ନ ସୃଷ୍ଟି କରିଛନ୍ତି। ଆଉ ଏବେ ବି ସେ ହାତୀ ଏବେ ଯାଇନାହାନ୍ତି। ଦିନ 9ଟା 10ଟା ହେଲାଣି, ଏପର୍ଯ୍ୟନ୍ତ ବି ହାତୀ ଯାଇନାହାନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଏତିକି ନିବେଦନ କରୁଛୁ, ତାଙ୍କ ଡ୍ୟୁଟିଟା ଶୀଘ୍ର ସୁଚାରୁ ରୂପରେ କାମ କରନ୍ତୁ। ନହେଲେ ଆମରି ପଞ୍ଚାୟତ ଲୋକ ବହୁତ ମାନେ ହଇରାଣ ହେଉଛନ୍ତି। ହାତୀ ବି ଗାଁରେ ପଶିକି ଘର ଦ୍ୱାର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ଆଉ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏହାର ପଦକ୍ଷେପ ଶୀଘ୍ର କିଛି ନିଅନ୍ତୁ।